ଚଳିତ ବର୍ଷ ବନ୍ଦ ହେଲା ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆର ଐତିହାସିକ ଦୋଳ ମେଳଣ। କୋଭିଡ ସଂକ୍ରମଣକୁ ଆଖି ଆଗରେ ରଖି ସମ୍ପୂର୍ଣ୍ଣ ଭାବେ ଦୋଳ ମେଳନକୁ ବନ୍ଦ କରିଛି ସ୍ଥାନୀୟ ପ୍ରଶାସନ। ପରମ୍ପରା ଦୃଷ୍ଟିରୁ କେବଳ ବିଧି ରକ୍ଷା ପାଇଁ ଯେଉଁମାନେ ଆସିବେ, ଏଥିରେ ଆତସବାଜି, ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଏବଂ ବିଭିନ୍ନ ମେଳାରେ ଲାଗିଥିବା ଉଠା ଦୋକାନୀକୁ ଅନୁମତି ଦିଆଯିବ ନାହିଁ। କେବଳ ଶ୍ରୀଜୀଉଙ୍କ ବିମାନକୁ ଆଣିଥିବା କିଛି ସେବାୟତ ହିଁ ରହିପାରିବେ। କୋଭିଡ ଗାଇଡଲାଇନ ଅନୁସାରେ ଜନଗହଳିକୁ ଦୃଷ୍ଟିରେ ରଖି ଚଳିତ ବର୍ଷ ବିନା ଭକ୍ତରେ କେବଳ ଶ୍ରୀଜୀଉମାନଙ୍କର ବିଧି ରକ୍ଷା ହେବ ବୋଲି ସ୍ଥାନୀୟ ପ୍ରଶାସନ କହିଛି।
ଦୋଳ କମିଟିର ମିଟିଂ ଡାକିଥିଲୁ ଏବଂ ସମସ୍ତେ ସେଥିରେ ଏକମତ ହେଲେ ଯେ କୋଭିଡ଼କୁ ଗାଇଡ଼ଲାଇନକୁ ମେଣ୍ଟେନ୍ କରି କେବଳ ପ୍ରଥାଟା, ଦୋଳର ପ୍ରଥା ପାଳନ କରାଯିବ, କିନ୍ତୁ ଲୋକ ଆଦୌ ଆସିବେ ନାହିଁ। ବିନା ଭକ୍ତରେ ଦୋଳ ଉତ୍ସବ ହେବ। କେବଳ ଗାଇଡ଼ଲାଇନ୍ ଅନୁସାରେ ଆମେ ତାକୁ ପାଳନ କରିବୁ। ଠାକୁରଙ୍କର ଯାହା ନୀତିକାନ୍ତି ଅଛି ସେଇଟା ହିଁ କେବଳ ହେବ।